ରୋଜଗାର କରି ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ ଭାବିଥିଲା। ଆଉ ସେ ପୁଅ କଷ୍ଟ କରି ପରିବାର ପ୍ରତିପୋଷଣ ମଧ୍ୟ କରୁଥିଲା। କିନ୍ତୁ କିଛି ଦିନ ପରେ ଭାଗ୍ୟ ଯେମିତି ବଦଳିଗଲା। ପରିବାରର ଦୁଇ ଜଣ ରୋଗ ବ୍ୟାଧିରେ ପଡ଼ି କଷ୍ଟ ସହୁଛନ୍ତି। ଭଗବାନ ଏତେ କଷ୍ଟ କାହାକୁ ଦିଅନି। ଏଭଳି ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ମହରମପୁର ଗ୍ରାମରେ। ସେ ହେଲେ ପ୍ରଶାନ୍ତ କୁମାର ବେହେରା। ଦିନେ ସେ ଦିଲ୍ଲୀରେ ରହି ୟେସ୍ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ଅଧିକ ରୋଜଗାର ପାଇଁ ସେ ପରେ ଦୁବାଇ ଯାଇ ଏକ ବଡ଼ କମ୍ପାନୀରେ ଡେପୁଟି ମ୍ୟାନେଜର ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ।
ଦେଢ଼ ବର୍ଷ ପଡ଼ିକି ରହିଲି, ବର୍ଷେ 7 ମାସ ଖଣ୍ଡେ ପଡ଼ିକି ରହିଲି ମେଡ଼ିକାଲରେ। ସେଠୁ ତାପରେ ଡିସଚାର୍ଜ କରିଦେଲେ ଭୁବନେଶ୍ୱର ଏମ୍ସକୁ। ଡିସଚାର୍ଜ କରିଦେଲା ପରେ ମୁଁ ଭୁବନେଶ୍ୱର ଏମ୍ସରେ 20-22 ଦିନ ପଡ଼ିକି ରହିଲି। ତାପରେ ଘରକୁ ଆଇଲି। ଘରକୁ ଆଇଲା ପରେ ପଡ଼ିଛି ତ ଆଉ।
ସେହିପରି ତାଙ୍କ ବାପା ଦିନେ ତିହିଡ଼ି ହାଇସ୍କୁଲ ଆଗରେ ଚାଉମିନ ଦୋକାନ କରିଥିଲେ। ସେଥିରୁ ମଧ୍ୟ ରୋଜଗାର ହେଉଥିଲା। ସେଥିରେ ତାଙ୍କ ପରିବାର ବେଶ ଖୁସିରେ ଚଳି ଯାଉଥିଲା। ହେଲେ ପରିବାର ଉପରେ ଯେମିତି କାହାର ନଜର ପଡ଼ିଗଲା। ପୁଅର ଦୁବାଇରେ ମୁଣ୍ଡ ଖରାପ ହେବାରୁ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଥିଲେ। ପରେ ଓଡ଼ିଶାର ଭୁବନେଶ୍ୱର ଆସି ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଥିଲେ। ହେଲେ ମେଡିକାଲ କର୍ତ୍ତୃପକ୍ଷ ଘରକୁ ନେଇଯିବା ପାଇଁ କହିଲେ। ଏବେ ଦେଢ଼ ବର୍ଷ ହେବ ଘରେ ବିଛଣାରେ ପଡ଼ି ରହିଛନ୍ତି ପ୍ରଶାନ୍ତ।
15 ଦିନ ଡ୍ୟୁଟି କରିଛି, ତାର ଦେହ ଖରାପ ହେଲା। ସେଠି ଭଲ ହେଲା ପାଇଁ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଦେଢ଼ ବର୍ଷ ପୁଅ ରହିଗଲା। ଦେଢ଼ ବର୍ଷ ପରେ ଘରକୁ ଆଇଲା ତ ଏମ୍ସ ନା ଦୁବାଇରୁ ଆଇଲା କଲିକତା ଦମଦମରୁ ଏମ୍ସକୁ ଆଇଲା। ଏମ୍ସ 23 ଦିନ ଥିଲେ। 23 ଦିନ ଥିଲା ପରେ ଘରକୁ ଆସିଲେ, ଘରେ ପଡ଼ି ରହିଛନ୍ତି। ତା ସେଇ ଟେନସନ୍ର ମୁଁ ପ୍ରେସର୍ ହାଇ ହେଇଗଲା, ମୁଁ ପାରାଲିସିସ୍ ହେଇଗଲି।
ପୁଅର ଏପରି ଅବସ୍ଥା ଦେଖି ତାଙ୍କ ବାପାଙ୍କୁ ପାରାଲାଇଜ୍ ହୋଇଗଲା। ଏହାପରେ ସେ ଚାଲିବା ଶକ୍ତି ହରେଇ ବସିଲେ। ଘରେ ଦୁଇ ଜଣ ରୋଜଗାର କରୁଥିବା ଲୋକ ପଡ଼ିଯିବା ଫଳରେ ଘରେ ଯାହା ଥିଲା ଜମିବାଡ଼ି ବିକ୍ରି କରି ଉଭୟଙ୍କ ଚିକିତ୍ସା କରାଇଲେ ପରିବାର ଲୋକେ। ହେଲେ ଏବେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଏମିତିକି ପୁଅ ପ୍ରଶାନ୍ତଙ୍କୁ ଖୁଆଇବା ସହିତ ତାଙ୍କର ନିତ୍ୟକର୍ମ କରାଉଛନ୍ତି ମା ଏବଂ ପତ୍ନୀ।
ଟୋଟାଲ ଉଠୁନାହିଁ କି କିଛି, ଶୋଇକି ଖାଉଛି, ଶୋଇକି ସବୁ କରୁଛି। ସାର୍ ପାଖରେ ନିବେଦନ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ପିଲା କେମିତି ଭଲ ହେବ। ଖାଇତେ ପିଇତେ ଅସୁବିଧା, ଏଇ ଚାଉଳ ଯାହା ଯେମିତି ଭତ୍ତା ପାଇଁ ସେଇଥିରେ ଯାହା ଦୁଃଖ ସୁଖେ ଆମେ ଚଳୁଛୁ, ଆଉ କ'ଣ କରିବୁ।
ସେହିପରି ପ୍ରଶାନ୍ତଙ୍କର ଜଣେ ଭଉଣୀ ଅଛନ୍ତି, ଯାହାର ମାନସିକ ସ୍ଥିତି ଠିକ୍ ନାହିଁ। ପ୍ରଶାନ୍ତଙ୍କ ପତ୍ନୀ ଏବଂ 8 ବର୍ଷର ଜଣେ କୁନି ଝିଅ ଅଛି। ଏପରି ସ୍ଥଳେ ସରକାରୀ ସହାୟତା କିଛି ମିଳିନି, କେବଳ ରାସନ ସାମଗ୍ରୀ ପାଉଛନ୍ତି, ତାହା ପୁଣି ସମୁଦ୍ରକୁ ଶଙ୍ଖେ। ପରିବାର ଚଳିବା ଦିନକୁ ଦିନ ବହୁତ କଷ୍ଟ ହୋଇପଡ଼ିଛି। ପ୍ରଶାନ୍ତ ବେଡ୍ରେ ପଡ଼ି ଉଠିବାକୁ ଚାହୁଁଥିଲେ ମଧ୍ୟ ଅର୍ଥ ନଥିବାରୁ ଉନ୍ନତମାନର ଚିକିତ୍ସା ସୁବିଧା ପାଇପାରୁନାହାନ୍ତି।
ଆଉ ଯଦି ଭଗବାନ ଯଦି ଚାହାନ୍ତି, ତାପରେ ଯଦି ଭଲ ଲୋକମାନେ ଯଦି ଚାହିଁବେ, ସରକାର ଯଦି ଚାହିଁବେ, ପିଲାଟାକୁ ଯଦି ଭଲ କରିଦେବେ, ତାହେଲେ ତାଙ୍କ ସଂସାରଟା ଯାହା ସୁରୁଖୁରୁରେ ଟିକେ ଭଲ ଟିକେ ଶାନ୍ତିରେ ଚଳିପାରିବେ। ଏଠି ବର୍ଷା ହେଲା ଘରେ ପଡ଼ିକି କିଛି ଖାଇବାକୁ ସୁବିଧା ନାହିଁ ନା, ସେ ପିଲାକୁ ଖାଇବାକୁ ଦେଇ ହେଉଛି ନା, ମା ବାପ ବୁଢ଼ା ବୁଢ଼ୀ ଦୁଇ ଜଣ ତାଙ୍କୁ ଖାଇ ହେଉଛି। ବାପା ତ ପାରାଲିସିସ୍ରେ ପଡ଼ିଛନ୍ତି, ସିଏ କିଛି କରିପାରୁନାହାନ୍ତି, ତାଙ୍କ ଟେନସନ୍ରେ ପାରାଲିସିସ୍ରେ ପଡ଼ିଗଲେ।
ସେଇଟା ବି ବହୁତ ଦୁଃଖ ଲାଗୁଛି ଯେ ଏଠି ବହୁତ ସରକାରଙ୍କର ଯୋଜନା ବହୁତ ଅଛି। ଏ ପିଲାଟା କାହିଁକି ପଳେଇ ଆସିଛି, କ'ଣ ପ୍ରୋବ୍ଲେମ୍ ହେଇଛି, ତାର କ'ଣ ଆର୍ଥିକ ପରିସ୍ଥିତି ପ୍ରୋବ୍ଲେମ୍ ହେଲା ଯେଉଁଟାକି ତାକୁ ଏମ୍ସ ଫେରାଇ ଦେଲା। ସେ ଦୁବାଇରୁ ବି ସେମାନେ ଫ୍ଲାଇଟ୍ କରିକି ଆଣିକି ତାକୁ ଏମ୍ସରେ ରଖିଥିଲେ। ଏମ୍ସ ଟ୍ରିଟମେଣ୍ଟ ପରେ ସେମାନେ କହିଲେ ତୁମେ ଯାଇ ଘରେ ଟ୍ରିଟମେଣ୍ଟ ହୁଅ। ତାପରେ ତାଙ୍କର ବର୍ତ୍ତମାନ ଯାହା ପରିସ୍ଥିତି, ତାଙ୍କ ବାପାଙ୍କର ପାରାଲିସିସ୍ ହେଇଯାଇଛି, ପେସେଣ୍ଟ ସେ ନେଇ କୁଆଡ଼େ ଯିବେ, ଯିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତେଣୁ ଆମେ ଗୋଟେ ସରକାର ବର୍ତ୍ତମାନ ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ଯିଏ କଲେକ୍ଟର ମହୋଦୟ ବହୁତ ବଦାନ୍ୟ ବ୍ୟକ୍ତି, ମୁଁ ଅନୁରୋଧ କରିବି କଲେକ୍ଟର ମହୋଦୟଙ୍କୁ ଯେ ସେ ପିଲାର କେମିତି ଆର୍ଥିକ ସ୍ୱଚ୍ଛଳ କେମିତି ପାଇବ, କେମିତି ଦୁଇ ପଇସା ପାଇବ, ଆମେ ତାକୁ ଏମ୍ସ ବୋଲି ଭାବିଛୁ।
ତେବେ ଏବେ ସାହାଯ୍ୟ ପାଇଁ ଆଗେଇ ଆସିଛି ଜୀବନ ଜ୍ୟୋତି ସଂଗଠନ। ବିଛଣାରେ ପଡ଼ିଥିବା ପ୍ରଶାନ୍ତଙ୍କୁ ଏମ୍ସ ନେଇ ତାଙ୍କର ଉନ୍ନତ ଚିକିତ୍ସା କରିବାରେ ଭରସା ଦେଇଛି ସଂଗଠନ। ହେଲେ ଯେଉଁଠି କୋଟି କୋଟି ଟଙ୍କାର ବ୍ୟାନର ଲାଗୁଛି, ବହୁତ ସାରା ଯୋଜନା ଉଙ୍କି ମାରୁଛି, ହେଲେ କ'ଣ ଏଇ ପରିବାର ପ୍ରତି କାହାର ନଜର ପଡ଼ିଲାଣି? ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।